ଅଭିଯୋଗ ଅନୁଯାୟୀ, ଥାନା ପାଖରୁ ମାତ୍ର 100 ମିଟର ଦୂରରେ ଦାଦାବଟି ମାଗିବା ପରେ ନ ଦେବାରୁ ମାକୁ ସାଙ୍ଗରେ ନେଇ ଯୁବକର ଗୁଣ୍ଡାଗର୍ଦ୍ଦି। ଏମିତି ଘଟଣା ଘଟିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲିଠାରେ। ନିଶ୍ଚିନ୍ତକୋଇଲି ଥାନା ଛକରେ ଥିବା ଏକ ଘରୋଇ ଇଲେକ୍ଟ୍ରୋନିକ୍ସ ଦୋକାନକୁ ହଠାତ୍ ଜଣେ ଯୁବକ ତାଙ୍କ ମାଙ୍କୁ ନେଇ ପଶିଥିଲା। ପ୍ରଥମେ କବାଟକୁ ଗୋଇଠା ମାରି ଭିତରକୁ ପଶି କର୍ମଚାରୀଙ୍କୁ ଅତର୍କିତ ଆକ୍ରମଣ କରିବା ସହିତ କମ୍ପ୍ୟୁଟର ଭଙ୍ଗାଭଙ୍ଗି କରି ମୋବାଇଲ ନେଇଯାଇଥିବା ସିସିଟିଭିରେ ରେକର୍ଡ ହୋଇଛି। ଆକ୍ରମଣରେ ବହୁ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି। ତେବେ ଏ ନେଇ ନିଶ୍ଚିନ୍ତକୋଇଲି ଥାନାରେ ଏକ ଲିଖିତ ଏତଲା ମଧ୍ୟ ହୋଇଛି। ଦାଦାବଟିକୁ କେନ୍ଦ୍ର କରି ଏଭଳି ଘଟିଛି ବୋଲି ଦୋକାନ ମାଲିକ ଅଭିଯୋଗ କରିଛନ୍ତି। ଅନ୍ୟପଟେ ପୁଲିସ ଉକ୍ତ ଯୁବକଙ୍କୁ ଥାନାରେ ଅଟକ ରଖି ତଦନ୍ତ ଜାରି ରଖିଛି। ଅଭିଯୁକ୍ତ ଯୁବକଙ୍କ ନାଁ ମନୋଜ କୁମାର ସାମଲ ହୋଇଥିବା ବେଳେ ତାଙ୍କ ଘର ସ୍ଥାନୀୟ ନଟରା ଗାଁରେ ବୋଲି ଜଣାପଡ଼ିଛି। କଟକରୁ ନାରାୟଣ ଭୂୟାଁଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
30ରେ ଆସି ଦେଖିଲା ପରେ ଦେଖିଲି ଯେ ଏଇ ଯେଉଁ ଦୋକାନର ମ୍ୟାନେଜର ଫୋନ୍ କଲା ଯେ ଗୋଟେ ପିଲା ଆସିକିନି ଚାନ୍ଦା ଫାନ୍ଦା ମାଗି ସିଏ ଭଙ୍ଗା ଭଙ୍ଗି କରୁଛି ଆଉ ମାଗୁଛି ଦିଅ ବୋଲି। ଆଉ ସାର୍, ଆପଣ ଆସି ପହଞ୍ଚନ୍ତୁ। ମୁଁ ପହଞ୍ଚିଲା ବେଳକୁ ଥାନାବାଲା ଆସି ପହଞ୍ଚିଛନ୍ତି, ଥାନାବାଲା ଅଛନ୍ତି। ଥାନାବାଲା ଥିଲେ, ତାକୁ ସେଠୁ ଧରାଧରି କରି ନେଇଗଲେ। ସେତେ ପୂର୍ବରୁ ମୁଁ ଦେଖିଲା ପରେ ଏସବୁ ଜିନିଷ, ଲାପଟପ୍ ଭାଙ୍ଗି ଦେଇଛି, ଡେସ୍କଟପ୍ ଭାଙ୍ଗି ଦେଇଛି, ମୋବାଇଲ କାଉଣ୍ଟର ଭାଙ୍ଗି ଦେଇଛି, ମୋବାଇଲ ଭାଙ୍ଗି ଦେଇଛି।
କ'ଣ କେତେ ଟଙ୍କା ନଷ୍ଟ କରିଛନ୍ତି?
2 ଲକ୍ଷ ଟଙ୍କା ଭଳିଆ ହେବ।
ଦୁର୍ବୃତ୍ତ ଆସିକି ଆମକୁ ଚାନ୍ଦା ମାଗି ଆମର ଦୋକାନର ସବୁ ଲ୍ୟାପଟପ୍, ଡେସ୍କଟପ୍ ଆଉ ବିଭିନ୍ନ କାଚ, ବହୁତ ଜିନିଷପତ୍ର ଭଙ୍ଗାଭଙ୍ଗି କରି ମଦ୍ୟ ବି ପାନ କରି ଆମକୁ ସୁଦ୍ଧା ଗାଳିଗୁଲଜ କରି ମୋବାଇଲ ବି ଭାଙ୍ଗି ଯାଇଛି ଦୁଇଟା।
ମୋବାଇଲ କାଉଣ୍ଟର,
ଆଉ ମୋବାଇଲ କାଉଣ୍ଟର ବି ବହୁତ ଜିନିଷ ବି ଭଙ୍ଗାଭଙ୍ଗି କରି ମୋବାଇଲ ବି ଗୋଟା ତା ମା ବି ନେଇଯାଇଛି। ଆଉ ଆମ ଷ୍ଟାଫ୍ ମାନଙ୍କୁ ବି ମରଣାତ୍ମକ ଆକ୍ରମଣ କରିଛି।